ହ୍ୟାଲୋ ପିଲାମାନେ, ମଧୁଆପର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଶ୍ରେଣୀରେ ଆମ ଜାତୀୟ ଜୀବନ ପାଠର ସମ୍ପର୍କରେ ଯାହା କିଛି ଆଲୋଚନା କରିଥିଲେ, ଆସ ଆଜି ଆମେ ସେ ସମ୍ପର୍କରେ ଟିକେ ମନେ ପକାଇବା। ଦେଖ ପିଲାମାନେ, ଗଲା ଶ୍ରେଣୀରେ ଆମେ ଆଲୋଚନା କରିଥିଲେ, ଓଡ଼ିଆ ଜାତିକୁ କେହି ଗାଳି ଦେଲେ ଆମ ମନରେ ରାଗ ହୁଏ, କାରଣ ଆମମାନଙ୍କ ମଧ୍ୟରେ ଜାତୀୟ ଜୀବନ ଅଛି। ଏଣୁ ଆମର ପ୍ରତ୍ୟେକ କାର୍ଯ୍ୟ ଏପରି ହେବା ଉଚିତ ଯାହାଦ୍ୱାରା ଆମ ଜାତିର ନିନ୍ଦା ହେବ ନାହିଁ। ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ସେହି ଜାତି ପାଇଁ, ସେହି ଜାତିର ମାନ ପାଇଁ ପ୍ରାଣ ଦେବାର ଭାବ ଭରି ରହିଛି। ଏହା ହିଁ ସେହି ଜାତିର ଉନ୍ନତିର ମୂଳ ମନ୍ତ୍ର। ଆଉ କ'ଣ ଶିଖିଥିଲେ? କୌଣସି ଜାତିର ମାନ ବୃଦ୍ଧି ହେଲେ ସେହି ଜାତିର ମୂଲ୍ୟ ବଢ଼ିଥାଏ। ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେଲେ ହିଁ ଜାତୀୟ ଜୀବନ ଗଠିତ ହୋଇପାରିବ। ପିଲାମାନେ, ଗଲା ଶ୍ରେଣୀରେ ଆମେ ଏହିସବୁ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା, ପଢ଼ିବା, ଆସ ତାହା ପ୍ରଥମେ ପାଠ କରିନେବା। ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଦେଖିବ, ସେ ବିଲୁଆଟି ଖିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଗୋଟାଏ ଡାହାଳ କୁକୁର ଛୁଆ ଆଣନ୍ତୁ, ତାକୁ ଗୋଟାଏ ବାଘ ଦେଖାଇ ଦିଅନ୍ତୁ। ଦେଖିବେ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟି ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାହାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ ଦିଅନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଏହି ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏହି ଉଦାହରଣର ଅର୍ଥ ଏଇକି, ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟରେ ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣଗୁଡ଼ିକ ନିରୀକ୍ଷଣ କର ଓ ସେଇ ଗୁଣଗୁଡ଼ିକ ଶିକ୍ଷା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କ କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ ଓ ସେଇଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ। ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର। ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ଅନୁଚ୍ଛେଦ ଗୁଡ଼ିକୁ ପଠନ କଲେ, ସେଥିରେ ରହିଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଆସ ବୁଝିନେବା। ଦେଖିବା କ'ଣ ସବୁ କଠିନ ପଦ ରହିଛି ଏବଂ ତାର ଅର୍ଥ କ'ଣ। ହୃଷ୍ଟପୁଷ୍ଟ, ଏହାର ଅର୍ଥ ସୁସ୍ଥ ସବଳ। ଖିଙ୍କାରି ହେବା ଅର୍ଥ ଦାନ୍ତ ଦେଖାଇ ଭୟଭୀତ କରାଇବା। ନିର୍ଭୟ, ନିର୍ଭୟ ଅର୍ଥ ଭୟଶୂନ୍ୟ। ଡାହାଳ କୁକୁର, ଏହାର ଅର୍ଥ ଏକ ସାହସୀ କୁକୁର ପ୍ରଜାତି। ପିଲାମାନେ, ବିଶ୍ୱରେ 200ରୁ ଅଧିକ ପ୍ରଜାତିର କୁକୁର ରହିଛନ୍ତି। ଜର୍ମାନ ସେଫାର୍ଡ, ସୀମା କୁକୁର, ଆଲସେସିଆନ, ବୁଲଡଗ୍ ଏଇସବୁ କେତେ ଗୁଡ଼ିଏ ସାହସୀ ପ୍ରଜାତିର କୁକୁରଙ୍କର ନାମ। ନିରୀକ୍ଷଣ, ଏହାର ଅର୍ଥ ଧ୍ୟାନର ସହ ଦେଖିବା। ଅନୁକରଣ, ଏହାର ଅର୍ଥ ନକଲ। ନିର୍ବିକାର, ଏହାର ଅର୍ଥ ବିକାର ଶୂନ୍ୟ, ବିକାର ରହିତ। ବିତରଣ ଅର୍ଥ ବାଣ୍ଟିବା। ବିଶୁଦ୍ଧ, ବିଶୁଦ୍ଧର ଅର୍ଥ ପବିତ୍ର, ନିର୍ମଳ, ଖାଣ୍ଟି। ପୁନର୍ବାର, ଏହାର ଅର୍ଥ ପୁଣି ଥରେ। ସେଚନ, ସେଚନର ଅର୍ଥ ଛିଞ୍ଚିବା ବା ପାଣି ପକାଇବା। ତାହେଲେ ବର୍ତ୍ତମାନ ତ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ବୁଝିନେଲେ। ଆସ ଆମେ ପଢ଼ିଥିବା ଅନୁଚ୍ଛେଦ ଗୁଡ଼ିକୁ ପୁଣି ସରଳ ଭାଷାରେ ବୁଝିନେବା। ତାହେଲେ ଦେଖିବା, ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଦେଖିବ, ସେ ବିଲୁଆଟି ଖିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଗୋଟାଏ ଡାହାଳ କୁକୁର ଛୁଆ ଆଣନ୍ତୁ, ତାକୁ ଗୋଟାଏ ବାଘ ଦେଖାଇ ଦିଅନ୍ତୁ। ଦେଖିବେ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟି ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା। ଆମେ ପ୍ରଥମେ ଏତକ ବୁଝିବା ଆର ଅର୍ଥ କ'ଣ। ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ଯେ ଜାପାନୀ ମାନେ ନିଜ ଜାତି ପ୍ରତି ଖୁବ୍ ମମତା ରଖନ୍ତି। ସେମାନେ ନିଜ ଜାତି ପାଇଁ, ନିଜ ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଜର ଜୀବନ ଦେବାକୁ ପଛାନ୍ତି ନାହିଁ। ଏଠାରେ ପ୍ରାବନ୍ଧିକ ଅନ୍ୟ ଏକ ଉଦାହରଣ, କୁକୁରର ଉଦାହରଣ ଦେଇ ଦେଖାଇବାକୁ ଚାହାନ୍ତି ଯେ ନିଜ ଜାତିର ମୂଲ୍ୟ ଏବଂ ମାନ ବୃଦ୍ଧି କରିବାକୁ ହେଲେ ଆମକୁ କିଭଳି ଜୀବନ ଦେବାକୁ ପଛେଇବାକୁ ପଡ଼ିବ ନାହିଁ। ଯଦି ଆମେ ଜୀବନକୁ ବଳି ଦେବା, ତେବେ ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି ହୋଇପାରିବ। ଏଠି ଗୋଟେ ବଢ଼ିଆ ସୁନ୍ଦର ଉଦାହରଣ ଦେଇଛନ୍ତି। ଆମେ ଦେଶୀ କୁକୁର ଗୋଟାକୁ ଆଣି ଘରେ ପାଳି ପୋଷି ବଡ଼ କରିବା, ଖାଇବାକୁ ପିଇବାକୁ ଦେଇ ତାକୁ ହୃଷ୍ଟପୁଷ୍ଟ କରିବା। ଶେଷରେ ତାକୁ କ'ଣ କରିବା? କୌଣସି ଏକ ବିଲୁଆକୁ ନେଇ ତା ଆଗରେ, ତା ସାମ୍ନାରେ ଛିଡ଼ା କରେଇଦେବା। ତେବେ ଦେଖିବା, ବିଲୁଆଟିକୁ ଦେଖିଲା ମାତ୍ରେ ଦେଶୀ କୁକୁରଟି ନିଶ୍ଚୟ ତା ପାଖକୁ ଯିବ। କିନ୍ତୁ ବିଲୁଆଟି ଯେତେବେଳେ ତାକୁ ଖିଙ୍କାରି ଗୋଡ଼େଇ ଆସିବ, ଦାନ୍ତ ଦେଖେଇ ଭୟଭୀତ କରାଇବାକୁ ଚେଷ୍ଟା କରିବ, ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆମ ନିକଟକୁ ଚାଲି ଆସିବ। ସିଏ ଭୟଭୀତ ହେଇଯିବ। କିନ୍ତୁ ଯଦି ଗୋଟାଏ ଡାହାଳ କୁକୁର ଛୁଆକୁ, ବିଲୁଆ କଥା ଛାଡ଼ିଦିଅ, ଗୋଟିଏ ମହାବଳ ବାଘ ଆଗରେ ନେଇ ଆମେ ଛିଡ଼ା କରେଇଦେବା, ତେବେ ସେ ଡାହାଳ କୁକୁର ଛୁଆଟି କଦାପି ଭୟଭୀତ ହେବ ନାହିଁ। ବରଂ ତାର ଅସୀମ ସାହସିକତା ଯୋଗୁଁ ସେ ସେଇ ବାଘ ଆଡ଼କୁ ଝପଟି ଯିବ। ଏବଂ ଆମେ ଯଦି ସେଇ ଡାହାଳ କୁକୁର ଛୁଆଟିକୁ ତାର ଏଇ ଅସୀମ ସାହସିକତା ସମ୍ପର୍କରେ ପଚାରିବା ଏବଂ ଯଦି ସେଇ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତେବେ ସେ ନିଶ୍ଚିତ ରୂପେ ଆମକୁ ଏଇଭଳି କିଛି କୁହନ୍ତା: ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଡାହାଳ କୁକୁରଟି ସିଏ ନିଶ୍ଚିତ ରୂପେ ଏଇ କଥା କୁହନ୍ତା ଯେ ସେ ମୃତ୍ୟୁକୁ ଭୟ କରେ ନାହିଁ, କାରଣ ତାର ଜାତିର ଗୁଣ ହେଉଛି ସାହସିକତା। ତାର ସେଇ ସାହସିକତା ଗୁଣ ଯୋଗୁଁ ଆଜି ସେ ସମଗ୍ର ବିଶ୍ୱରେ ପ୍ରଶଂସିତ ହୋଇଛି। ସମଗ୍ର ବିଶ୍ୱରେ ଆଜି ତାର ମାନ ଏବଂ ମୂଲ୍ୟ ବଜାୟ ରଖିପାରିଛି। ତେଣୁ ସେ ତାର ସେଇ ସାହସିକତା ଗୁଣକୁ କଦାପି ତ୍ୟାଗ କରିବାକୁ ଚାହିଁବ ନାହିଁ, ବରଂ ତା ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି କରିବାକୁ ଯାଇ ଡାହାଳ କୁକୁର ଛୁଆଟି ନିଜ ପ୍ରାଣକୁ ମଧ୍ୟ ବିସର୍ଜନ କରିବାକୁ ପଛଘୁଞ୍ଚା ଦେବ ନାହିଁ। ସେ ଭଲ ରୂପେ ଜାଣେ ଯେ ମହାବଳ ବାଘ ସହିତ ତାର ବଳ ଅଧିକ ନୁହେଁ କି ସମାନ ବି ନୁହଁ। ନିଶ୍ଚିତ ରୂପେ ମହାବଳ ବାଘଠାରୁ ସେ ବଳରେ କମ୍। ତଥାପି ସେ ତାର ସେଇ ସାହସିକତା ଗୁଣ ଦେଖାଇ ସେ ମହାବଳ ବାଘ ଆଡ଼କୁ ଝପଟି ଯାଏ ଏବଂ ନିଜ ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି କରିବାକୁ ଚେଷ୍ଟା କରେ। ଏଇଠି ଆମେ ଦେଖିବା, ଜାପାନୀମାନେ ଯେଉଁ କାର୍ଯ୍ୟ କରୁଥିଲେ, ଡାହାଳ କୁକୁର ଛୁଆଟି ସେଇଭଳି କାର୍ଯ୍ୟ କରୁଅଛି। ବର୍ତ୍ତମାନ ଆମେ ଅନ୍ୟ ଅନୁଚ୍ଛେଦକୁ ଦେଖିବା। ଏହି ଉଦାହରଣର ଅର୍ଥ ଏହିକି, ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ପ୍ରାବନ୍ଧିକ ଏଠାରେ ଏହି ଡାହାଳ କୁକୁର ଛୁଆର ଉଦାହରଣ ଦେଇ କହିବାକୁ ଚାହାନ୍ତି ଯେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ତା ପଛରେ ଆମ ମହତ୍ ଉଦ୍ଦେଶ୍ୟ ଏଇଆ ରହିବା ଉଚିତ ଯେ ଏଇ କାମ ଦ୍ୱାରା ମୋ ଜାତିର ମାନ ବୃଦ୍ଧି ହେଉଛି, ମୋ ଜାତିର ମୂଲ୍ୟ ବୃଦ୍ଧି ହେଉଛି କି ନାହିଁ। ଯଦି ଆମର ସେଇ କାର୍ଯ୍ୟ ଦ୍ୱାରା ଆମ ଜାତିର ମାନ ଏବଂ ମୂଲ୍ୟ ବୃଦ୍ଧି ହେଉନାହିଁ, ତେବେ ସେଭଳି କାର୍ଯ୍ୟ ଆମ୍ଭେମାନେ କଦାପି କରିବା ଉଚିତ ନୁହେଁ। ଯେବେ ମୋତେ ଜଣେ କୁବାକ୍ୟ କହେ, କୁବାକ୍ୟ ମାନେ କିଏ ଗାଳି ଦିଏ, ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହାହେଲେ ଏହିପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ଏଠି ପ୍ରାବନ୍ଧିକ କହିବାକୁ ଚାହାନ୍ତି, ଯଦି ଜଣେ ବ୍ୟକ୍ତିଗତ ସ୍ତରରେ ମୋତେ କୁବାକ୍ୟ କହେ ବା ଗାଳି ଦିଏ, ତେବେ ତାର ପ୍ରତ୍ୟୁତ୍ତର ନିଶ୍ଚିତ ରୂପେ ଆମକୁ ଆମ ମନରେ ରାଗଭାବ ସୃଷ୍ଟି ହେବ ଏବଂ ଆମେ ତାର ପ୍ରତ୍ୟୁତ୍ତର ଦେବା। କିନ୍ତୁ ଜଣେ ଯଦି ଆମ ଜାତିର ମଙ୍ଗଳ ପାଇଁ ଆମ୍ଭକୁ କୁବାକ୍ୟ କହେ ବା ଆମକୁ ଗାଳି ଦିଏ ଏବଂ ଆମେ ଯଦି ସେଇ କ୍ଷେତ୍ରରେ ଆମ ଜାତିର ମଙ୍ଗଳ ପାଇଁ ସେଠି ଚୁପ୍ ରହିବା, ତେବେ ସେଥିରେ କୌଣସି ଭୁଲ ନାହିଁ। ଅର୍ଥାତ୍ ଆମ ଜାତିର ମଙ୍ଗଳ ଉଦ୍ଦେଶ୍ୟରେ, ମାନ ବୃଦ୍ଧି ଉଦ୍ଦେଶ୍ୟରେ ଯଦି ଆମକୁ କେହି ଗାଳି ଦିଅନ୍ତି ବା କୁବାକ୍ୟ କୁହନ୍ତି, ତେବେ ତାର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିବା ଏକାନ୍ତ ଜରୁରୀ। ବର୍ତ୍ତମାନ ଏଇଠି ଅନ୍ୟ ଗୋଟେ ଅନୁଚ୍ଛେଦରେ କ'ଣ ଦିଆଯାଇଛି? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଣ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର ଓ ସେଇ ଗୁଣ ଗୁଡ଼ିକ ଶିକ୍ଷା କର। ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ଏଠି ଆମକୁ ବୁଝେଇବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ଜାତି ବା ବ୍ୟକ୍ତି ପାଖରେ କିଛି ନା କିଛି ଦୋଷ ରହିଛି, କିଛି ନା କିଛି ଗୁଣ ରହିଛି। ଆମକୁ ଗୋଟିଏ ଆଖି ବନ୍ଦ କରି ବନ୍ଦ ଆଖିରେ ଅନ୍ୟ ଜାତିର ଦୋଷ ଦେଖିବା ଉଚିତ। ପିଲାମାନେ, ବନ୍ଦ ଆଖି କଲେ, ଆଖି ବନ୍ଦ କରିଦେଲେ ଆମକୁ କ'ଣ କିଛି ଦେଖାଯିବ? ନୁହଁ ନା? ତାହେଲେ ବନ୍ଦ ଆଖିରେ ଦୋଷ ଦେଖିବା କେମିତି? ନା, ଏଠି ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଆମେ ଅନ୍ୟର ଦୋଷ ଦେଖିବା ନାହିଁ, କେବଳ ସେମାନଙ୍କର ଗୁଣ ଗୁଡ଼ିକୁ ଦେଖିବା, ନିରୀକ୍ଷଣ କରିବା। ଆଉ ଯଦି ସେଇ ଗୁଣ ଗୁଡ଼ିକ ଗ୍ରହଣଯୋଗ୍ୟ, ନିଶ୍ଚିତ ରୂପେ ପ୍ରତ୍ୟେକ ଗୁଣ ଗ୍ରହଣଯୋଗ୍ୟ, ତେବେ ସେ ଗୁଣ ଗୁଡ଼ିକୁ ଆମେ ଶିକ୍ଷା କରିବା ଏବଂ ଗ୍ରହଣ ମଧ୍ୟ କରିବା।
ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ପ୍ରାବନ୍ଧିକ କହିଛନ୍ତି, ବିଶ୍ୱରେ ଯେତେ ଲୋକ, ଯେତେ ଜାତି ଅଛି, ସିଏ ଆମର ମିତ୍ର ହେଉ ବା ଶତ୍ରୁ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଦୋଷ ରହିଥାଏ, କିଛି ନା କିଛି ଗୁଣ ରହିଥାଏ। ଶତ୍ରୁ ପାଖରେ ମଧ୍ୟ ଯଦି କିଛି ଗୁଣ ଆମେ ନିରୀକ୍ଷଣ କରିବା, ତେବେ ସେଇ ଗୁଣକୁ ଆମେ ଗ୍ରହଣ କରିବା ଏବଂ ଶିକ୍ଷା କରିବା ଉଚିତ। ଏବଂ ମିତ୍ର ପାଖରେ ଯଦି କିଛି ଦୋଷ ମଧ୍ୟ ରହିଛି, ତାକୁ ମିତ୍ର ବୋଲି ଗ୍ରହଣ କରିବା ନାହିଁ, ବରଂ ତାକୁ ପରିତ୍ୟାଗ କରିବା ଉଚିତ। ଏହାପରେ ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ନିର୍ବିକାର। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କ କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ ଓ ସେହି ଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେ ସର୍ବତ୍ର ଅନବରତ ଭାବେ, ନିର୍ବିକାର ଭାବେ ଚାରିଆଡ଼େ ନିଜର କିରଣ ବାଣ୍ଟି ଚାଲିଛନ୍ତି। ତାଙ୍କର କିରଣ କେଉଁଠାରେ ପଡ଼ୁଛି ନା ଚାରିଆଡ଼େ ପଡ଼ୁଛି। ସମୁଦ୍ରର ଲୁଣି ପାଣିରେ ପଡ଼ୁଛି, ହ୍ରଦର ମଧୁର ଜଳରେ ପଡ଼ୁଛି, ନଦୀରେ ପଡ଼ୁଛି ଏବଂ ନର୍ଦ୍ଦମାର ଗୋଳିଆ ଏବଂ ମଇଳା ପାଣିରେ ପଡ଼ୁଛି, ଏପରିକି ବିଷ୍ଠା ଉପରେ ମଧ୍ୟ ପଡ଼ୁଛି। କିନ୍ତୁ ଆମେ ଦେଖିବା, ସୂର୍ଯ୍ୟ ଏ ସବୁର ମଧ୍ୟରେ ରହିଥିବା, ଏସବୁ ପାଣିରେ ଯେଉଁ ମଧୁରତକ ରହିଛି, ଯେଉଁ ବିଶୁଦ୍ଧ ଜଳତକ ରହିଛି, ସେଇ ବିଶୁଦ୍ଧ ଜଳତକକୁ, ପବିତ୍ର ଜଳତକକୁ କେବଳ ଗ୍ରହଣ କରନ୍ତି। ବାକି ଅନ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକୁ ସେ ପରିତ୍ୟାଗ କରନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ। ତେବେ ସେ ବିଶୁଦ୍ଧ ଜଳ ଯାହା ସେ ଗ୍ରହଣ କରନ୍ତି, ପରବର୍ତ୍ତୀ ସମୟରେ ତାହାକୁ ମେଘ ବା ବର୍ଷା ଆକାରରେ ପୁଣି ଏଇ ପୃଥିବୀ ପୃଷ୍ଠରେ ସେଚନ କରିଦିଅନ୍ତି। ଏଠି ଆମେ ଦେଖିବା ଚିତ୍ରଟିରେ ଯେ କିଭଳି ସୂର୍ଯ୍ୟ ପ୍ରତ୍ୟେକ ସ୍ଥାନରୁ ନିଜର କିରଣ ମାଧ୍ୟମରେ ବିଶୁଦ୍ଧ ଜଳ ଗ୍ରହଣ କରୁଛନ୍ତି ଏବଂ ତାକୁ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠରେ ସେଚନ କରୁଛନ୍ତି। ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର। ତାହେଲେ ସୂର୍ଯ୍ୟଙ୍କ ଠାରୁ ଏହି ମହାଶିକ୍ଷା, ଏହି ଭଲ ଶିକ୍ଷାଟା ଆମେ ପାଇପାରିଲେ ଯେ ଆମେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜାତିଙ୍କୁ ନିରୀକ୍ଷଣ କରିବା ଏବଂ ସେମାନଙ୍କଠାରେ ଯଦି କିଛି ଦୋଷ ରହିଛି ତାକୁ ପରିତ୍ୟାଗ କରିବା, ତାକୁ ତ୍ୟଜ୍ୟ କରିଦେବା। କେବଳ ସେମାନଙ୍କଠାରେ ଯେଉଁ ଗୁଣଗୁଡ଼ିକ ରହିଛି ତାକୁ ଆମେ ଗ୍ରହଣ କରିବା। ଏହା ହେଉଛି ଆଜିକାର ଶିକ୍ଷା। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କଲେ ସେଥିରୁ ଆମେ କ'ଣ ଶିଖିଲେ, ଆସ ଆଉ ଥରେ ଦେଖିନେବା, ପୁଣି ଥରେ ଦେଖିନେବା। ଡାହାଳ କୁକୁର ଯେପରି ନିଜ ଜାତିର ଗୁଣ ନିମନ୍ତେ ବା ନିଜ ଜାତିର ମୂଲ୍ୟ ବୃଦ୍ଧି ପାଇଁ ନିଜ ପ୍ରାଣ ଦେବାକୁ ପଛାଏ ନାହିଁ, ଠିକ୍ ସେପରି ଆମର ପ୍ରତ୍ୟେକ କାର୍ଯ୍ୟ ଜାତିର ମୂଲ୍ୟ ବୃଦ୍ଧି ନିମନ୍ତେ ହେବା ଉଚିତ। ଦ୍ୱିତୀୟରେ, ଆମେ ଅନ୍ୟର ଦୋଷ ନ ଦେଖି କେବଳ ସେମାନଙ୍କର ଗୁଣଗୁଡ଼ିକୁ ଦେଖିବା ସହ ସେଥିରୁ ଶିକ୍ଷା ଲାଭ କରିବା ଉଚିତ। ତୃତୀୟରେ, ଆମ୍ଭକୁ ସୂର୍ଯ୍ୟଙ୍କ ଭଳି ସବୁଠାରେ ଦୋଷତକ ତ୍ୟାଗ କରି କେବଳ ଗୁଣଗୁଡ଼ିକୁ ଗ୍ରହଣ କରିବା ଉଚିତ। ତାହେଲେ ଆଜିର ପାଠରୁ ଆମେ ଏଇ ତିନୋଟି ବିଷୟ ଶିକ୍ଷା କଲେ। ବର୍ତ୍ତମାନ ଆମେ ଆଜିକାର ଏଇ ଅନୁଚ୍ଛେଦ ଗୁଡ଼ିକରୁ କ'ଣ ଶିକ୍ଷା ଲାଭ କଲେ ତାହା ସମ୍ବନ୍ଧରେ କିଛି ପ୍ରଶ୍ନ ଅଛି, ତାହା ଆମେ ଆଲୋଚନା କରିବା। କେଉଁ କାରଣରୁ ଡାହାଳ କୁକୁର ଛୁଆଟି ବାଘ ଆଡ଼କୁ ଝପଟି ଯାଏ? ଏହାର ଉତ୍ତର ପିଲାମାନେ, ଡାହାଳ କୁକୁର ଛୁଆଟି ତାର ଅସୀମ ସାହସିକତା କାରଣରୁ ବାଘ ଆଡ଼କୁ ଝପଟି ଯାଏ।
ତାହେଲେ ଉତ୍ତର ଆମେ ଲେଖିବା ଅସୀମ ସାହସିକତା। ଦ୍ୱିତୀୟ ପ୍ରଶ୍ନ, ମହାବଳ ବାଘ ହାତରେ ଡାହାଳ କୁକୁର ଛୁଆ ମରିବାକୁ ଭୟ କରେ ନାହିଁ, କାରଣ କ'ଣ? ମହାବଳ ବାଘ ହାତରେ ଡାହାଳ କୁକୁର ଛୁଆ ମରିବାକୁ ଭୟ କରେ ନାହିଁ, କାରଣ ସେ ନିଜ ଜାତିର ମାନ ଓ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଜ ଜୀବନକୁ ବଳି ଦେବାକୁ ପଛାଏ ନାହିଁ। ତାହେଲେ ଉତ୍ତରରେ ଲେଖିବା, ନିଜ ଜାତିର ମାନ ଓ ମୂଲ୍ୟ ବୃଦ୍ଧି ନିମନ୍ତେ ତୃତୀୟ ପ୍ରଶ୍ନ, କିଭଳି ଅନ୍ୟର ଦୋଷ ଦେଖିବା ଉଚିତ? ବନ୍ଦ ଆଖିରେ ଅନ୍ୟର ଦୋଷ ଦେଖିବା ଉଚିତ। ତାହେଲେ ଆଉ କିଛି ପ୍ରଶ୍ନ ଅଛି, ଦେଖିନେବା। ଅନ୍ୟର ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଅନ୍ୟର ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ଏଇଆ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଜାତି ଠାରେ କିଛି ନା କିଛି ଗୁଣ ରହିଛି। ସେ ଗୁଣଗୁଡ଼ିକୁ ଆମେ ନିରୀକ୍ଷଣ କରିବା ଏବଂ ତାକୁ ଶିକ୍ଷା କରିବା। ତାହେଲେ ଉତ୍ତରରେ ଲେଖିବା, ଅନ୍ୟର ଗୁଣଗୁଡ଼ିକୁ ନିରୀକ୍ଷଣ କରିବା ଓ ଶିକ୍ଷା କରିବା। ତାପର ପ୍ରଶ୍ନ ଅଛି, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଗୋଟିଏ ଭଲ ଗୁଣ ଶିକ୍ଷା କରିବା ଉଚିତ ଯେ ଦୋଷତକ ତ୍ୟାଗ କରି ଗୁଣତକ ଗ୍ରହଣ କରିବା ଉଚିତ। ତାହେଲେ ଆମେ ଏଠି ଲେଖିବା, ସୂର୍ଯ୍ୟଙ୍କ ଠାରୁ ଦୋଷତକ ତ୍ୟାଗ କରି ଗୁଣତକ ଗ୍ରହଣ କରିବା ର ଉପାୟ ଶିକ୍ଷା କରିବା ଉଚିତ। ବର୍ତ୍ତମାନ କ ସ୍ତମ୍ଭ ଓ ଖ ସ୍ତମ୍ଭ ଦୁଇଟି ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ କିଛି ପଦ ଦିଆଯାଇଛି। ଏଇ କ ସ୍ତମ୍ଭର ପଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ପଦ ଗୁଡ଼ିକୁ ଆମେ ଯୋଡ଼ିବା। ତାହେଲେ ଦେଖିବା ପିଲାମାନେ, କ ସ୍ତମ୍ଭରେ କ'ଣ କ'ଣ ଦିଆଯାଇଛି ଏବଂ ଖ ସ୍ତମ୍ଭର କେଉଁ ପଦ ସହିତ ତାର ସମ୍ପର୍କ ରହିଛି। କ ସ୍ତମ୍ଭରେ ଅଛି ଡାହାଳ, ମହାବଳ, ଜଳ, ପାର୍ଥିବ। ଖ ସ୍ତମ୍ଭରେ ରହିଛି ବିନ୍ଦୁ, ଜୀବନ, କୁକୁର, ପରିତ୍ରାଣ, ବାଘ। ତାହେଲେ ଡାହାଳ ସହିତ କୁକୁରର ସମ୍ପର୍କ ଅଛି, ମହାବଳ ସହିତ ବାଘର ସମ୍ପର୍କ ଅଛି, ଜଳ ସହିତ ବିନ୍ଦୁର ସମ୍ପର୍କ ଅଛି, ପାର୍ଥିବ ସହିତ ଜୀବନର ସମ୍ପର୍କ ଅଛି। ବର୍ତ୍ତମାନ ଆଉ ଗୋଟାଏ ପ୍ରଶ୍ନ ଅଛି, ହୃଷ୍ଟପୁଷ୍ଟ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ପିଲାମାନେ, ଯୁଗ୍ମ ଶବ୍ଦ କହିଲେ ହୃଷ୍ଟପୁଷ୍ଟ ଦୁଇଟି ପଦ ମିଳିତ ହୋଇ ଯେଭଳି ଯୁଗ୍ମ ପଦ ସୃଷ୍ଟି ହେଇଛି, ସେଇଭଳି କିଛିଟା ଯୁଗ୍ମ ପଦ ଆମେ ଲେଖିବା। ତାହେଲେ କିଛିଟା ଯୁଗ୍ମ ପଦ ହେଲା ଲେଖା ଲେଖି, ପଢ଼ା ପଢ଼ି, ଖେଳା ଖେଳି, ଖିଆ ପିଆ, ଦିଆ ନିଆ, ନେଣ ଦେଣ, ଚାଲିଚଳନ, ଏଇଭଳି ଅନେକ ପଦ ଆମେ ଓଡ଼ିଆ ଭାଷାରେ ଦେଖିବାକୁ ପାଇବା। ତାହେଲେ ଏଥିରୁ ଆମେ ପାଞ୍ଚଟି ଲେଖିନେବା। ଚାଲିଚଳନ, ଖିଆପିଆ, ନେଣ ଦେଣ, ଲେଖାପଢ଼ା, ଧାଁ ଧଉଡ଼ ଇତ୍ୟାଦି ଅନେକ ପଦ ରହିଛି। ଆମେ ଆହୁରି ମନରୁ ଏଭଳି ଅନେକ ପଦ ଲେଖିପାରିବା। ତାହେଲେ ପିଲାମାନେ, ଆଜି ଆମେ ଯାହା ପଢ଼ିଲେ, ଯାହା ଲେଖିଲେ, ସେତକ ପ୍ରଶ୍ନର ଉତ୍ତର ତୁମେମାନେ ତୁମ ଖାତାରେ ଲେଖିନେବ। ତାହେଲେ ଆଜି ପାଇଁ ଆମର ଶ୍ରେଣୀ ଏତିକିରେ ରଖିବା। ବାଏ।